ତମକୁ ପାଇବୁନି ଆମେ, ଆଜି ପାଇଛୁ ମାନେ ଛାଡ଼ିବୁନି।
ଦିଅ, ଘାଣ୍ଟି ଦିଅ, ଯାହା ହଉଛି ହଉ।
ହଁ, ଦିଦି ପଦ ଦିଅ। ଟୋକା ନାବିକ, ବୁଢା ନାବିକ, ପରିଶ୍ରମ କରିନି ଅନେକ, ବୁଢା ଆରମ୍ଭ କର।
ବୁଢା କଳି ଲାଗେ।
ଆଗ ପାଳି ଯାରେ ସାରେ ସେ ଆରମ୍ଭ କରନା, ଆମେ ପଛରେ।
ନାଇଁ, କଥାଟା ବୁଝିପାରିଲ, ସେ ପରିଶ୍ରମ କରିବାର ରହିଛି, ତମେ ବସିକି ଆସିଛ।
ତରକେ ତରାଇ ସୁତ ତରକେ ତରାଇ ସୁତ କରୁଛୁ ବାଟ କିରେ ତରକେ ତରାଇ। କେତୋଟା ବାପ ତୋହର ତୋ ମାକେ ଯାଇ ପଚାର, ମାକେ ଯାଇ ପଚାର। କେତୋଟା ବାପ ତୋହର ତୋ ମାକେ ଯାଇ ପଚାର, ମାକେ ଯାଇ ପଚାର। ଘାଟ କୂଳେ ହାଟ କରୁ ଠୁକିବି କାତ ପାହାର କିରେ ତୋର କେତରାଇସି।
ଆରେ ବାବୁ, ଭାଇ ମୋର ଯୋଉ ପଦଟା ଗାଇଲେ, ସେ ପଦଟାକୁ ବ୍ୟାଖ୍ୟା କରି କରି କଳିଟା କରିବା। କହିଲେ କେତେଟା ମା ବାପ ତୋର, ତ ମାକୁ ପଚାର। ଆଜ୍ଞା କହନ୍ତି ଭଗତ ତ ପିତା ମାତାରେ ଭଗତ ତ ବନ୍ଧୁ। ଭଗତ ନିମନ୍ତେ ମୋହର ନାମ କୃପା ସିନ୍ଧୁ। ଆରେ ବାବୁ, ଏ ବିଶ୍ୱରେ ଯେତେ ଭକ୍ତ ଅଛନ୍ତି ସବୁ ମୋ ପିତା, କିନ୍ତୁ ତୋ ମା କେଟା କିରେ? ଟୋକାକୁ ନା ଟୋକାକ ବୁଢା ଭିତରେ ଆଜ୍ଞା ପଡିଲା। ତୁଇ ଟୋକାକୁ କହିବୁ, ମୁଇଁ ବୁଢାକୁ କହିବି। ବୁଢା ଚାରି ଯୁଗରେ କଣ କରିଥିଲା ତୁ କହିବୁ, ମୁଇଁ ଟୋକା ଚାରି ଯୁଗରେ କିରା କରିଥିଲା କହିବି। ଏଇଟା ହଉଛି କହିଲା କିରେ କେଉଟ ମଣି ମୁଣ୍ଡିଆ, କିରେ କେଉଟ ମଣି ମୁଣ୍ଡିଆ କହିବର ତ ବୁଢା, କିରେ କେଉଟ ମଣି ମୁଣ୍ଡିଆ। କିରେ ନବ କୋଳେ ପ୍ରୀତି କଲୁ, ନବ କୋଳେ ପ୍ରୀତି କଲୁ। ବୁଢାର ଆଉ ଚାର ନାହିଁ, ହଲୁନି ବୁଢା। ଏ କହି ଯୋଡ଼ା କିରେ କେଉଟ ମଣି ମୁଣ୍ଡିଆ। ଟୋକାର କଣ କର୍ମ କରିଥିଲା ଯୁଗରେ ଜାଣିଛୁ? ହେ ଦେଶ ବାଳକ ବାଜି ରାଉତ, ବାଜି ରାଉତ। ଏ ଦେଶ ସମାଜେ ବଢିଲା ଖ୍ୟାତ, ବଢିଲା ଖ୍ୟାତ। ବେଶୀ ପଦ ମାନେ ଛିଟିଆ ଛିଟିଆ ପଦ ଦେବେ, ଦେଖି ବୁଢା ଦଉଛି କି ନାହିଁ। ଆଁ କିରେ ପଳା ଯା, ପଳା ଯା ଘାଟ, କିରେ ପଳା ଯା, ପଳା ଯା ବଢିଆ ନ କରି ପାଟିରେ, ପଳା ଯା, ପଳା ଯା ବଢିଆ। କିରେ ନହିଲେ ଘାଟ କୂଳରେ ବୁଢା ତ ଇନ୍ତି ଚାଲୁନି କି ଠକେଇ ଦେବି ନା, ପୁରା ଇନ୍ତି କରି ଚାଲୁଛୁ। କିଏ ନହିଲେ ଘାଟ କୂଳରେ ଦେବୀ ମୁଁ ଠୁକିରେ, ପଳା ଯା, ପଳା ଯା ଘାଟ।
ଏ ପ୍ରଳୟ କଥା ମନେ ନାହିଁ ଆରେ। ଯେତେବେଳେ ପ୍ରଳୟ କାଳରେ ମୁଁ କର୍ଣ୍ଣ ଦେଲି, ଏ ମୋଠୁ ଜନ୍ମ ହେଇଛି। ଇଏ ପୁଣି ବାହାଦୁରୀ ଦେଖୁଛି। କିରେ ପ୍ରଳୟ କାଳରେ ଜାଣ କରିଲି ତତେ ଜନମ, କରିଲି ତତେ। ପ୍ରଳୟ କାଳରେ ଜାଣ କରିଲି ତତେ ଜନମ, କରିଲି ତତେ।
କଲୁ ଗ୍ରହଣ କିରେ କର୍ଣ୍ଣ ମଳୁ।
ହ୍ୟାଲୋ, ଆରେ ବାବୁ, ବୁଢା ମଉସା ଜାଣି ପାଇଲେନି ମଧ୍ୟ। ଆଉ ଆଜ୍ଞା, ମୁଇଁ ତ ଇଆ ପୂର୍ବରୁ କହିଲା, କହିଲି ମୁଇଁ କୃଷ୍ଣ ଭାଗଡ଼ା ନେଇ ଯାଇଥିଲି, ସେ କହିବର୍ତ୍ତଟା ଥିଲା। Hello hello.
ଆରେ
ହ୍ୟାଲୋ। ଆଜ୍ଞା, ସେ କହିଲେ ଯେ ପ୍ରଳୟ କାଳରେ ମତେ ଥାଇକିରି ବାପ ବାପ ଡାକ ଦେଲୁ, ମୁଁ ସେଇଥିପାଇଁ ଟିକେ ବାପ ନ ଜାଣିକିରି ବୁଢା ହେଇକିରି ମଉସା ସାଙ୍ଗେ କଳି ହଉଛି। ଆଉ ମୁଇଁ ବୋଲେ ତୋ ବା ତ କେତେ ପୁରୁଷକୁ ନେଇଛି କହିବି? ତୋ ବାକୁ ନେଇଛି, ତୋ ମାକୁ ନେଇଛି, ତୋ ଭଉଣୀକି ନେଇଛି। କେମିତି ନେଇଛି କହିଲୁ?
ତୁ ବି ତୋ ଭଉଣୀ କି ରଖିଛୁ ନାହିଁ?
ହଁ, ମୁଇଁ ମୋ ଭଉଣୀକି ରଖିଛି, ପୁଣି ତୋ ଭଉଣୀକି ରଖିଛି। ମୁଇଁ କିନ୍ତୁ କେମିତି ରଖିଛି ତୁ ବାପ ବୁଝିନଥିଲୁ।
ନା ତୋ ଭଉଣୀ କି?
ଆଜ୍ଞା, ଯୋଉ ସମସ୍ତେ କହୁଛନ୍ତି କୃଷ୍ଣ ମାଇକି ହେଲା, ଖୁଡ଼ିକି ହେଲା, ହରିଛି କିରେ, ଗୀତାରେ ଭଗବାନଙ୍କର ଗୋଟେ କୃଷ୍ଣ ନାଁ ଅଛି ହୃଷିକେଶ। ହୃଷିକ ବୋଲନ୍ତେ ଇନ୍ଦ୍ରିୟ, କେଶ ବୋଲନ୍ତେ ଦମନ କରିବା। ଆଜ୍ଞା, ଯେ ଇନ୍ଦ୍ରିୟକୁ ଦମନ କରି ସେ କେମିତି ମୋ ମାକୁ ମୋ ଖୁଡ଼ିକି ନେବ? କିନ୍ତୁ ମୁଇଁ ତୋ ମାକୁ ନେଇଛି, ତୋ ଖୁଡ଼ିକି ନେଇଛି, ତୋ ମାଉସୀକି ନେଇଛି। କେମିତି ନେଇଛି? ଖାଲି ଗଣ ଧାବଡ଼ା ଟିକେ ଠୁକିଲ। ସାର୍ ଯୋଉ ପଦ ଦେଇଛି ମଣ୍ଟୁ ଭାଇ କି ମୋର ସେ ପଦଟା ଆଡେ ସେ ଗଲେନି ସାର୍, ତାକୁ ପଦରେ ମୁଁ ଯାଉ ଯାଉ। କିରେ କରଣ ଜାତ କହିବାର ତ କରୁଛୁ ପାଟି, କିରେ କରଣ ଜାତ କହିବାର ତ। କିରେ ଘାସ କଲେ ରୋଗ ନାହିଁ, କିରେ ଘାସ କଲେ ରୋଗ ନାହିଁ, ଦେବୀ ମୁଁ ଠକି, କିରେ କର୍ଣ୍ଣ ଜାତ କହିବାର ତ। ଇଏ ମତେ କଣ କହୁଛି, ତୋ ଭଉଣୀ କି ନେଇଛୁ, ତୋ ଖୁଡି ନେଇଛୁ। ୟାକ ବଂଶରେ ସବୁ ଭାଇ ବାବୁ ଠକୁଛନ୍ତି ମୁହଁରେ କପଡ଼ା ଦେଇକିରି। ମଉସା, ମିଛ ମିଛ? ଆଜ୍ଞା, ଲକ୍ଷ୍ୟ ଦେବେ।
ପୁରାଣ ସତ କଥା।
କୁହ ଟିକେ ମଉସା, ତମେ ଠିକ ହେଇଯାଉଛ। ଆଜ୍ଞା, ଲକ୍ଷ୍ୟ ଦେବେ, ଯେତେବେଳେ ସତ୍ୟବତୀ ବିବାହ ହେଲା ରାଜା ଶାନ୍ତନୁକୁ, ତାଙ୍କ ଔରସରୁ ଚିତ୍ରାଙ୍ଗଦା ଏବଂ ବିଚିତ୍ରବୀର୍ଯ୍ୟ ଯୋଡ଼ିଏ ଛୁଆ ଜନ୍ମ ହେଲେ। ସେମାନେ ଅମ୍ବା ଅମ୍ବାଳିକାକୁ ବାହାଘର ହେଲେ। ପିଲା ଛୁଆ ନାହିଁ, ବଂଶ ବୁଡି ଯିବା ପରେ ସତ୍ୟବତୀ କଣ କଲା ଜାଣିଛୁ? ତାର ପୂର୍ବ କଥାକୁ ମନେ ପକାଇଲା, ସେଟା ପରାଶର ଅକ୍ଷୟ ବୀର୍ଯ୍ୟ ମତେ ଛୁଁ ଛୁଁ ବ୍ୟାସ ଜନ୍ମ ହେଲା। ଏଇଭଳିଆ ଯଦି ଟିକେ ଠକି ଦେଇତା, ଆମର ମଣିଷଟି ରକ୍ଷା ପାଇତା। ପୁଣି ବୁଢା କେମିତି କେମିତି କରୁଛି କିରେ? ଆଜ୍ଞା, ଗୋଟେ ଗଜାଳିଆ କାଠଟା ଆଣିକିରି ଲାଞ୍ଜ କରିକିରି ଇନ୍ତିକିରି ମାରିଦେବେ, ସେଇଟା ଜୋରୁ କି ଯୋଉଟା ଫିପି ଉଆ ଖାଇକିରି ମାରି ଦେଇଥିବେ, ସେଇଟା ଜୋରୁ ବୁଢା ନୁଡ଼ିକି ଯିବ ଆଜି ଠକିରି ବଲିବା ବାଗିରି। ତୋହର ବଂଶ ସତେ ଭାଇ ବହୁ ହର କେତେ, କିରେ ଭାଇ ବହୁ ହର। ତୋହର ବଂଶ ସତେ ଭାଇ ବହୁ ହର କେତେ, କିରେ ଭାଇ ବହୁ ହର କେତେ। କିରେ ଭାଇ ବହୁ ହରୁଥିଲୁ, କିରେ ଭାଇ ବହୁ ହରୁଥିଲୁ, ଦେଖିକି ଘାଟିରେ ପଳା ପଳା। ଇଏ ଇଏ କହୁଥିଲା ବାଡ଼ା, ପୁଣି ଇଏ ମତେ ବାଡ଼ା କି ଦେଲା ଦେ। ପ୍ରଳୟ କାଳରେ ଯେତେବେଳେ ଭାସି ଯାଉଥିଲା, କହିଲା ବା ମତେ ରଖ, ନହେଲେ ମଲି। ବାଘ ରଖ। କଣ କଲି ଜାଣିଛୁ କି ନାହିଁ? ସତ୍ୟ ଯୁଗରେ ଇଏ କିଏ ଥିଲା କହିଲୁ? ସତ୍ୟ ଯୁଗେ ଅନୁଲାଦ ବାମନ ସଙ୍ଗେ କଲୁ ବାଦ, ବାମନ ସଙ୍ଗରେ ବାଦ। କିଏ ସତ୍ୟ ଯୁଗେ ଅନୁଲାଦ ବାମନ ସଙ୍ଗରେ ବାଦ, ଇଏ ବୁଢା ବାମନ ସଙ୍ଗରେ ବାଦ। ଦେଖ, ଭଲ ଲୋକ ବୋଲି କିଛି ଆଉ ଟେମ୍ପର ଦେଖେଇବନି। କଣ କହିଲା ଜାଣିଛୁ କି ନାଇଁ? କହିଲା ବାଘ ମତେ ତ କରିଦେଲ, ଦେଖ ତମର ଟିକେ ଚାଟିବି। ଚାଟି ଦେଲା ନା, ତାକୁ ଚଟେଇ ଦେଲି। କିରେ ଆଜି ବି ପାଦ ଚାଟିବୁ, କିରେ ଆଜି ବି ପାଦ ଚାଟିବୁ, ନହେଲେ ତମେ ତିତି ହଉନୁ କି ଦେବୀ ମୁଁ ଠୁଠିରେ ପଳା ପଳା।
କହିଲା, ଟାଣୁଆ କିଳାଟା ହେଲେ କିଛି ହେବନି, କୁତୁରା କିଳା ହେଲେ ଖସି ପଡିବ। କିରେ ପୁଅ, ଲଙ୍କା ଶୁଖିଗଲେ ରାଗ କମିବ, କଞ୍ଚା ଲଙ୍କା ଇଏ। ଶଳା ଆଜି ପୁଚି ଯଦି ନଦୀ ମତେ କହିବୁ, ବୁଢା ଗୁଳା ନିଆଁ ହୁଳା ଟିକେ ସମ୍ଭାଳେ। ଶୁଣରେ ଭଉଣୀ ରିଆ କିରେ, ଶୁଣରେ କେଉଟ ଟୋକା। ଘାଟ ତଳେ ବୁଢା ସଙ୍ଗେ ଲାଗୁଛୁ କିଆଁ କିରେ, ଶୁଣରେ କେଉଟ ଟୋକା। ଗପରେ କରିଲୁ କେଳି। ଛି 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 ଛି।
ମାଇ ଖୁଡ଼ି ସଙ୍ଗେ ମିଳି।
ସେ ଦଫରେ କରିଲୁ କେଳି, ମାଇ ସଙ୍ଗେ ହେଲୁ ମେଳି, ମାଇ ସଙ୍ଗେ ହେଲୁ ମେଳି। ଦଫରେ କରିଲୁ କେଳି, ମାଇ ସଙ୍ଗେ ହେଲୁ ମେଳି, ମାଇ ସଙ୍ଗେ ହେଲୁ ମେଳି। ଖଇବର କରୁ ପକୁ ଧରିଲୁ ମଳା ମୁଣ୍ଡିଆ କିରେ ଶୁଣ।
ଆରେ ବାବୁ, କୋଦଳ ସାର୍ ଅଛି। ଆରେ ବାବୁ, ଏ ବୁଢା ଜାଣିପାରୁନି। ଆଗରୁ ମେରା ସବୁ ତୁଟାଇ ଦେଇଛି, ବୁଢା ପୁଣି ଗାଉଛି। ହଁ, କହିଲା ଗପରେ ରଚିଲି କେଳି, ନାନୀ ଖୁଡ଼ି ସଙ୍ଗେ ମିଳି। ମୁଁ କହିଥିଲି ରେ ମଉସା, ମୁଇଁ କାହାକୁ ନିଏନି, ମୁଇଁ କେଳି ରଚେନି। ମୁଇଁ ଯୋଉ କେଳିଟା ରଚେ କୋଉ କେଳି ଛାଡ଼, କହିବାନି। ମତେ ଲାଗୁଛି ଆଜ୍ଞା, ଇଏ ପ୍ରକୃତରେ ଘାଟିଆ ନୁହେଁ। ଇଏ ଯଦି ଘାଟିଆ ହେଇଯାଇତା, ତାକୁ ଚିହ୍ନି ଦେଇତା ନା। ଆଉ କିରେ ତୁ ନୁହଁ ପ୍ରକୃତ ଧରା, କିରେ ତୁ ନୁହଁ ପ୍ରକୃତ ଧରା, ନୁହଁ ଘାଟିଆରେ, ତୁ ନୁହଁ ପ୍ରକୃତ ଧରା। କେଉଁଆଡୁ ଆସି ଘାଟେ, କିରେ କେଉଁଆଡୁ ଆସି ଘାଟେ ହୋଇଛୁ ଠିଆରେ, ତୁ ନୁହେଁ ପ୍ରକୃତ ଧରା। ପୁଣି କଣ କହିଲା ଜାଣିଛୁ କି? କହିଲା ଶୁଖିଲା ଲଙ୍କାର ବେଶୀ ରାଗ। ଏ ପୁଅ, ବୁଢା ମାଷ୍ଟରକୁ ପଣିକିଆ ପଢେଇବୁନି, ମୁଇଁ ହଉଛି ଏକ ନମ୍ବର ବୁଢା। ଖାଲି ବୁଢା ବାହାରିଲୁ ବୋଲି ମୁଇଁ ଟୋକା ବାହାରିଲି। ହଁ, କହିଲା ଶୁଖିଲା ଲଙ୍କାର ରାଗ। ଆଜ୍ଞା, କଞ୍ଚା ଲଙ୍କାଟା ସବୁଠେ ପଡୁଛି, ଛେଚା କୁଟା ବଟା ଗିରି ସବୁ। ଶୁଖିଲା ଲଙ୍କାଟା ଖାଲି ଛୁକ। ବୁଢାକୁ ଆଜି ତେଲରେ ପକେଇକିରି ଏମିତି ଫୁଟା ଫୁଟେଇବି, ସୁରସିକିରି ଖାଲି ପକେଇଯିବୁ। ଆରେ ବାବୁ, ଇଏ ମୋ ପୁଅ, ମୁଇଁ ତା ବା। ବା ସାଙ୍ଗେ କଳି ହଉଛି। ବା ସାଙ୍ଗେ ଆଜ୍ଞା କିଏ କଳି ହୁଏ? ଶତ୍ରୁ। ତୁଇ ମୋ ଶତ୍ରୁ କି? ଡାକୁନୁ, ବା ଟିକେ ଡାକୁନୁ। ଓ କରୁଛି, ଦେଖିଲ କି? ଏ ବୁଢା କାଲା ହେଇଗଲା ନା ବୋଧେ। ଆଉ ଥରେ ଡାକେ, ନହେଲେ ମଉସା ଟିକେ ଡାକେ। ମୁଇଁ ଡାକୁଛି। ଏ କଣ ଲାଗିରେ, ମଉସା ବତରି ଗଲେ ନା ବୋଧେ। ଆଉ ନାଇଁ, ଭଲ ତ ବାସି ପାଡ଼। କର୍ମ ଜାତ କୈବର୍ତ୍ତ ମଳି ମୁଣ୍ଡିଆରେ, କର୍ମ ଜାତ କୈବର୍ତ୍ତ। ଆଜ୍ଞା, ୟା ଭଉଣୀ କି ଅର୍ଜୁନକୁ, ତୋ ଭଉଣୀ କି ଅର୍ଜୁନ ନେଇନି? କହ, କହ, ନେଇନି? ତୋ ଭଉଣୀ କି ଅର୍ଜୁନକୁ ଦେଇଛୁ ଯାହାରେ କେଉଟ ମଳି ମୁଣ୍ଡିଆ। ଆଜ୍ଞା, ସୁଭଦ୍ରା ଭଉଣୀ ପିଲା, ଜାତି ମୋ କେଉଟ ପିଲା, ତାକୁ ରେ ନେଇ ଠୁକିଲା। ଆଜ୍ଞା, ଭଉଣୀ ହାର ଥିଲା, ଜାତି ମୋ କେଉଟ ପିଲା, ଅନା ଡଙ୍ଗା ତଳେ ଠୁକିଲା। କିଏ ସେହି ଦିନ ଠାରୁ ବୁଢା ଆଉ ଇଏ ମା, ଏ ସେହି ଦିନ ଠାରୁ ବୁଢା ଖୋଜୁଛୁ ଘାଟିରେ କର୍ମ ଜାତ କୈବର୍ତ୍ତ।
ଆରମ୍ଭ ନାଇଁ, ଆରମ୍ଭ କରିଥିଲୁ ନାଇଁ, ପୁଣି ଆରମ୍ଭ କଲେ, ଇଏ ପୁଣି ଶେଷ କରିବେ। ଥାକଟା ଯୋଉଠି ନା, ଆଉ ତମେ କହିଲେ ହବ କି? ଆଉ ଥାକ ଏଠି ଆଉ ନାହିଁ। ସୁନ୍ଦର କଥା ନାହିଁ, ଆପଣ କ୍ଷମା କରିବେ। ଆପଣମାନେ ଜାଣିଛନ୍ତି ମୁଁ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, 6ଟାରେ ଶେଷ କରିବି। ତେଣୁ ଯେତିକି ସୁଆଙ୍ଗ ଯିବ 6ଟା ପର୍ଯ୍ୟନ୍ତ, ସେତିକି ପର୍ଯ୍ୟନ୍ତ ଯିବା। ତେଣୁ ଆଉ ଯେତିକି ସମୟ ଅଛି ଅନ୍ୟ ସମୟକୁ ଦେଖିବା। ନାହିଁ, ଆପଣ ମୋତେ ଟିକିଏ କ୍ଷମା କରନ୍ତୁ। ମୁଁ ସବୁ ବର୍ଷ ଏ ମଞ୍ଚକୁ ଆସୁଛି, 7ଟା 8ଟା ଯାଏ ଦଣ୍ଡ କରୁଛି, କିନ୍ତୁ ରାତି ପାହିଲେ ଶନିବାର ଆଜି 6:30ରେ ଯାଇକି ସ୍କୁଲରେ ପହଞ୍ଚିବି। ତେଣୁ 6ଟା ପୂର୍ବରୁ ମୋତେ ବିଦାୟ ନେବାକୁ ପଡ଼ିବ। ତେଣୁ ଆପଣ ମୋତେ ଟିକିଏ ଏଇ ବର୍ଷ କ୍ଷମା କରନ୍ତୁ। ଠିଆ ହେଇ ପଡ଼ନ୍ତୁ। ସେ କହିବେ, ତମେ ଠିଆ ହବନି କାହିଁକି?
ଆଉ
ନାଇଁ, ଦେଖ, ସମୟ ଆମର 11ଟାରେ ଆରମ୍ଭ ହେଇଗଲା, ଯଦି ଆଉ ଟିକେ ଆଗୁଆ ହେଇଥାନ୍ତା ଦେଇଥାନ୍ତି।
ଦେହ ଖରାପ ହେବାର ହଉ ନ ହଉ।
କାର୍ଯ୍ୟକ୍ରମ ଉପରକୁ ଯାଅ, ସମୟ ସାପେକ୍ଷ। ଗୋଟିଏ ପ୍ରଶ୍ନ ଖାଲି ଦଉଛି ଉଭୟଙ୍କୁ, ଆଉ କାହାକୁ ନାହିଁ, ଏପଟ ସେପଟ ନାହିଁ। ଗୋଟିଏ ପ୍ରଶ୍ନ ସମସ୍ତଙ୍କୁ ଶୁଣ ପିଲେ, ବଢିଆ କଥା। ଏ ପ୍ରଶ୍ନ କେବେ ଶୁଣିଛ ନ ମୁଁ କହିପାରୁନି, ଉଭୟ ଶୁଣିଥାଅ। ଡଙ୍ଗା ଗୋଟେ ଗୋଟେ ଆଣୁଛ, ପ୍ରତ୍ୟେକ ଜିନିଷର ପରମାୟୁ ଅଛି, ପ୍ରତ୍ୟେକ ଜିନିଷର ପରମାୟୁ ଅଛି ନା ନାହିଁ? ତମ ଡଙ୍ଗାଟା ଯୋଉ ଆଣିଛ, ସେ ଡଙ୍ଗାର ପରମାୟୁ କେତେ?
ଡଙ୍ଗାର ଭାଇ କୁହନ୍ତୁ।
ପରମାୟୁ। ହଁ।
ମିଶିକିରି କି ସାର୍ ଜଣକା ମିଶିକିରି?
ସେ କୁହନ୍ତୁ, ତାପରେ ଦେଖିବା କଣ ହଉଛି।
ଆଜ୍ଞା ଦେଖନ୍ତୁ, ସେ ଡଙ୍ଗା ହଉଛି ମାୟା ଡଙ୍ଗା, ତାର ପରମାୟୁ ହଉଛି
ଠିକ ଅଛି, ନାଇଁ, କଣ ଜାଣିଛ ବାପା କୁହ।
ଆଜ୍ଞା, ଡଙ୍ଗାର ପରମାୟୁ ହେଉଛି 18 ବର୍ଷ 3 ମାସ ଆଜ୍ଞା।
ରୁହ, ନାଇଁ, ତମକୁ ନାହିଁ। ସେ ତାଙ୍କର ଯାହା କହିଲେ କହିଲେ, ମୁଁ ଯାହା ଶୁଣିଲି, ମୁଁ ତ ବହି ପଢିକି ଆସି ଦେଖୁଛି। ତେଣୁ ସେ ଯାହା କହିଲେ ମୁଁ କଣ ଗ୍ରହଣ କରିବି କି? ଠିକ ଥିଲେ ଗ୍ରହଣ କରିବି, ଭୁଲ ଥିଲେ ମନା କରିଦେବି। ହଉ, ଉଭୟ ରାଧା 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 ବିଷୟରେ ଆଲୋଚନା କରୁଥିଲେ ପିଲେ ନା ଆମ।